ବ୍ୟବସ୍ଥା କରିଦେଲୁ। କିନ୍ତୁ ଏ ଧନ୍ୟବାଦ ଦେମି ପାଟଣାଗଡ଼ ଜନସାଧାରଣଙ୍କୁ ଯେ ସ୍ୱତଃ ପ୍ରତି ହିସାବରେ ଆଜି ସମସ୍ତେ ଏକଜୁଟ ହେଇକରି ଆଜି ପାଟଣାଗଡ଼ ମାଟିରେ ସମସ୍ତେ ପହଞ୍ଚିଛନ୍, ବିକାଶ ଧାରା ସହ ସାମିଲ ହେଇଛନ୍। ଆଜି ପାଟଣାଗଡ଼ ମାଟି ଡେଭଲପମେଣ୍ଟ, ଆଜି ଧନ୍ୟବାଦ ଦେମି। ପାଟଣାଗଡ଼ ମାଟି ଲୋକ ସୁଯୋଗ ଖୋଜୁଥିଲେ ଗୋଟେ ଚାଷୀ ପିଲାକେ, ଗୋଟେ ଏ ଅଞ୍ଚଳର ଲୋକାଲ ପିଲାକେ। ଆଜି ମୁଖ୍ୟମନ୍ତ୍ରୀଙ୍କୁ ମୁଁ ମଧ୍ୟ ଧନ୍ୟବାଦ ଦେବି, 2019ରେ ପ୍ରାର୍ଥୀ କଲେ। 2019 ପରେ ଆପଣମାନେ ଦେଖିଥିବେ, ପ୍ରତ୍ୟେକ ଦିନ ଲୋକଙ୍କ ସାଙ୍ଗେ, ପ୍ରତ୍ୟେକ ଦିନ ଡେଭଲପମେଣ୍ଟ ସାଙ୍ଗେ, ଆଜି ପ୍ରତ୍ୟେକ ଦିନ ଆମେ ଯେତେ କାମ ପଡ଼ୁଛେ, ଯାହା ପଡ଼ୁଛେ, ଲୋକଙ୍କ ଯାହା ଡିମାଣ୍ଡ ହେଉଛି ସେଟା କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୁହାଯାଉଛି ଆର୍ କୁହାଯାଉଛି। ଆଜି ଦେଖିବେ, ସେଥିର୍ଲାଗି ଆଜି ପାଟଣାଗଡ଼ ଅଞ୍ଚଳ ଲୋକ ଆଜି ର୍ୟାଲିରେ ସମସ୍ତେ ସାମିଲ ହେଇଥିଲେ। ଆଜି ବିକାଶ ଧାରାରେ ସମସ୍ତେ ସାମିଲ ହେଇଛନ୍ତି। ପାଟଣାଗଡ଼ ମାଟି ଆଜି ସୁନିଶ୍ଚିତ ଆଗାମୀ ଦିନରେ ବିକାଶ ହେବା, ଡେଭଲପମେଣ୍ଟ ହେବା ସୁନିଶ୍ଚିତ। ଆଗାମୀ ଦିନରେ ଆଉ କିଛି ଯେନ୍ କାମ ରହିଯାଇଥିବା, ମୁଁ ତ ଆଶା କରୁଛି ଯେ ଯେତେ କାମ କହିଲେ ଲୋକ, ବାଇପାସ୍ରୁ ଆରମ୍ଭ କରି, ୱାଟର ସପ୍ଲାଏ ଆରମ୍ଭ କରିକିରି, ହରିଶଙ୍କର ଡେଭଲପମେଣ୍ଟ ଆରମ୍ଭ କରିକିରି, ପ୍ରତ୍ୟେକ ବ୍ରିଜ୍, ରାସ୍ତା, ଛଅ ଛଅଟା କଲେଜ, ITI college, ଆଜି ସବୁ ଜିନିଷ, ହସ୍ପିଟାଲ ନୂଆ ମେହେରପଡ଼ା ନୂଆ ହସ୍ପିଟାଲ, ଏଇ ସବୁ ଜିନିଷ ଆଜି ମୁଖ୍ୟମନ୍ତ୍ରୀ କରିକି ଦେଇଛନ୍ ପାଟଣାଗଡ଼ ଅଞ୍ଚଳରେ। ସୁନିଶ୍ଚିତ ପାଟଣାଗଡ଼ ଅଞ୍ଚଳବାସୀ ଆଗାମୀ ଦିନରେ ଆଜି ଯେନ୍ ଜନସମୁଦ୍ରରେ ଯେନ୍ ସାମିଲ ହେଇଛନ୍ ହଜାର ହଜାର ସଂଖ୍ୟା ଲୋକ, ମା' ମାନେ, ସୁନିଶ୍ଚିତ ଆଗାମୀ ଦିନରେ ବିଜୁ ଜନତାର ପ୍ରାର୍ଥୀ ବିଜୟ ଲାଭ କରବା। 2019 ଆପଣମାନେ ଦେଖିଥିବେ, 11,000 ଭୋଟରେ ଲୋକଙ୍କର ଆଶୀର୍ବାଦ ଥିଲା। 2022 ଯେତେବେଳେ ପଞ୍ଚାୟତ ନିର୍ବାଚନ ଆଉ NAC ନିର୍ବାଚନ ହେଇଥିଲା, ସେହି ସମୟରେ ହାରାହାରି 19-20 ହଜାର ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ମାନେ ବିଜୟ ଲାଭ କରିଥିଲେ। ଏବେ ତାର ସୁନିଶ୍ଚିତ ଉର୍ଦ୍ଧ୍ୱ ଭୋଟରେ ଲୋକଙ୍କର ଆଶୀର୍ବାଦରେ ସୁନିଶ୍ଚିତ ବିଜୟ ଲାଭ ହେବ। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଭେଟି ପାଟଣାଗଡ଼ ମାଟି ଦେବେ, ଶଙ୍ଖ ଚିହ୍ନରେ ବିଜୟ ଲାଭ କରିବେ। ଯାହା ଡିମାଣ୍ଡ କରିଥିଲେ 2019ରେ ଲୋକ, ଆଜି ବାଇପାସ୍ ହେଉଛି ଟପ୍ ଶୀର୍ଷଟା, ସେଟା ମଧ୍ୟ ହେଇଛି। ଲ୍ୟାଣ୍ଡ ଏକ୍ୱିଜିସନ୍ 140 କୋଟି ଆସିଛି, ମାର୍କିଂ ସରିଯାଇଛି। ସୁନିଶ୍ଚିତ ଆଉ ବହୁତ ଶୀଘ୍ର ନିର୍ବାଚନ ସରିଲା ପରେ ଆମେ ଆଶା କରୁଛୁ ତା ଟେଣ୍ଡର ମଧ୍ୟ ହେଇଯିବ, ରାସ୍ତା କାମ ଚାଲିବ। ଲୋକ ଯେତେବେଳେ ଯାହା ଡିମାଣ୍ଡ କରିବେ କିମ୍ବା ଲୋକ ଯାହା କହିବେ, ଆମେ ବୁଲୁଛୁ, ଯାହା ଡିମାଣ୍ଡ କରୁଛନ୍ତି ସୁନିଶ୍ଚିତ ଆଗାମୀ ଦିନରେ କିମ୍ବା ନିର୍ବାଚନ ସରିଲା ପରେ ଲୋକଙ୍କ ଚାହିଦା ଅନୁଯାୟୀ କିମ୍ବା କ'ଣ କଲେ ଭଲ ହେବ, ସେଇଟା ସୁନିଶ୍ଚିତ ଆଗାମୀ ଦିନରେ ସେ ସମୟରେ ସେଇଟା କରାଯିବ। ବିଜୁ ଜନତା ଦଳ କୌଣସି ଗୋଷ୍ଠୀ କନ୍ଦଳ ନାହିଁ। ଆପଣ ଦେଖିବେ, ଆଜି ସମସ୍ତେ ସାମିଲ ହେଇଛନ୍ତି। ଯେତେ ଲୋକ ଥିଲେ ବିଜୁ ଜନତା ଦଳ 2017ରେ, 2019ରେ, ସେଥିରୁ ହଜାର ହଜାର ଆପଣ ଦେଖିବେ ଲିଡ଼ର ମାନେ ଆଜି ଜଏନ୍ କରିଛନ୍ତି ବିଗତ ଦିନରେ। ଏବଂ ବିଜୁ ଜନତା ଦଳ ଆଜି 11,000 ଥିଲା, 19-20 ହଜାର ଗଲା, ସୁନିଶ୍ଚିତ 25-30 ହଜାର ସୁନିଶ୍ଚିତ ବିଜୟ ଲାଭ କରିବ ପାଟଣାଗଡ଼ରେ। ଆଜି ନବୀନ ପଟ୍ଟନାୟକ, ଆପଣ ଦେଖିବେ, ଆଜି ଲୋକ ଏତେ ଉତ୍ସାହିତ, ଗୋଟେ ଟି ସାର୍ଟ ଲଗେଇଛନ୍ତି, ମୁଁ ଦେଖିକି ଆସିଛି, ଟି ସାର୍ଟ ଲଗେଇଛନ୍ତି, ସମସ୍ତେ ନବୀନ ପଟ୍ଟନାୟକ ଫ୍ୟାନ୍ ହେଇଛନ୍ତି। ଆଜି ବିଜୁ ଜନତା ଦଳ ସାଙ୍ଗରେ ଅଛନ୍ତି, ଶଙ୍ଖ ଚିହ୍ନ ସାଙ୍ଗରେ ଅଛନ୍ତି। ଆଜି ସରୋଜ ମେହେରକୁ ମଧ୍ୟ ସମସ୍ତେ ଆଶୀର୍ବାଦ ଦେଇଛନ୍ତି, ଆଗାମୀ ଦିନ ମଧ୍ୟ ଦେବେ।